ରାଉରକେଲାରେ ବାରମ୍ବାର ନଦୀ ପାଣିରେ ବୁଡ଼ି ନାବାଳକ ଛାତ୍ରଙ୍କର ଜୀବନ ଯାଉଛି। ସେହି କ୍ରମରେ ଆଜି ରଘୁନାଥପାଲି ଥାନା ଅନ୍ତର୍ଗତ ତରକେରା ଡ୍ୟାମରେ ବୁଡ଼ି ଜଣେ 14 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ଏସ୍ଟିଆଇ ଅଞ୍ଚଳର ପ୍ରମୋଦ ଗିରିଙ୍କ ପୁଅ ଆଶିଷ ଗିରି ବୋଲି ଜଣାପଡ଼ିଥିବା ବେଳେ ତିନି ଜଣ ସାଙ୍ଗଙ୍କ ସହିତ ସେ ତରକେରା ଡ୍ୟାମରେ ଗାଧଉଥିବା ସମୟରେ ବୁଡ଼ି ଯାଇଥିଲେ।
वो मेरा भाई मेरे को यहाँ पर लाया और बोला नहाने को, मैंने मना कर दिया। फिर वो आया, नहाया, उधर सही जगह पे नहा रहा था, यहाँ पर आया, उसको मना किया, फिर भी वो नहीं बात समझा। तीनों लोग यहाँ पर आए। अब उसके साथ शायद उसका पैर फिसलने के कारण वो पानी के बहाव से उधर चला गया। वहाँ पे लास्ट टाइम दिखा, उसके बाद अभी तक नहीं मिला।
जो डूब गया उसका नाम क्या है?
आशीष गिरी। वो यहीं पे रहता है।
कितना बजे घटना है?
ये 11:30 के आसपास का घटना।
फिर आप लोग उसको ढूंढे?
नहीं, वो कुछ लोग गए थे, 3-4 लोग गए थे घूमने, वहाँ पे ढूंढने पर नहीं मिला।
फायर ब्रिगेड कब तक आया, कैसे?
फायर ब्रिगेड करीबन 45 मिनट बाद आई।
ତେବେ ତରକେରା ଡ୍ୟାମରେ ଜଣେ ନାବାଳକ ବୁଡ଼ି ଯାଇଥିବାର ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ନାବାଳକର ମୃତଦେହକୁ ଉଦ୍ଧାର କରିଛନ୍ତି। ସେପଟେ 6 ଦିନ ଭିତରେ ରାଉରକେଲା ସହରର ନଦୀରେ ବୁଡ଼ି 5 ଜଣଙ୍କର ମୃତ୍ୟୁ ହେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଏଇଟା ଏ ଗାଧୋଇ ଆସୁଥିଲେ ଚାରିଟା ସାଙ୍ଗ, ଚାରିଟା ପିଲା, ଏଇ STI ଛକ ପାଖରେ ନା କ'ଣ ତାଙ୍କ ଘର। ଆଉ ଗାଧୋଉଥିବା ସମୟରେ ପାଣି ଜୋର ଥିଲା, ପରେ କମା ହେଇଛି ଗେଟ୍ରେ, ଯେଉଁ ପାଣିରେ ଭସେଇ ନେଇକିରି ବୁଲେଇକିରି ତାକୁ ବୁଡ଼େଇ ଦେଲା କହିବାର କଥା ଅନୁସାରେ। ଉଦ୍ଧାର କାର୍ଯ୍ୟ ବୁଡ଼ି ପାଣି ତ ବିଶେଷ 15-17 ଫୁଟ 20 ଫୁଟ ଭିତରେ ଅଛି, ଖାଲି ପଥର ବହୁତ ଅଛି ଭିତରଟା। ଏଣୁ ପିଲା ଦୀର୍ଘ ସମୟ ବୁଡ଼ି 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 ଖୋଜିଲା ପରେ ପାଇଲେ। ଆଉ ଆମର ଟୋଟାଲ ଉପରେ 8 ଜଣ ପିଲା ଆମର ବୁଡ଼ୁଥିଲେ। ଏଇଟା ଆମର ପାନପୋଷ ଦମକଳ କେନ୍ଦ୍ର, ତାପରେ ରାଉରକେଲା ଗୋଟେ ଟିମ୍, ପାନପୋଷ ଗୋଟେ ଟିମ୍, ଦୁଇଟା ଟିମ୍ ଆମର ଲାଗିଥିଲା। ଇକ୍ୱିପମେଣ୍ଟ କିଛି ନାହିଁ, କମ୍ ପାଣି ଥିବା ହେତୁ ଆମର ଖାଲି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପଶିଥିଲେ। ଆଉ ତାପରେ ବୋଟ୍ ଫିଟ୍ କରିକି ଆମେ ଯିବା ଯେତେବେଳେ ପଶମୁ କହୁଛନ୍ତି ସେ ପାଇଗଲେ ପିଲା। ସେଟା ତ ଅନୁମାନିକ ହେଇଯିବା 1.5ରୁ 2 ଘଣ୍ଟା ଭିତରେ ହେବ ଆଜ୍ଞା।
ତେବେ ଏନେଇ ପ୍ରଶାସନ କୌଣସି ତତ୍ପରତା ଦେଖାଉନଥିବା ବେଳେ ସ୍ଥାନୀୟ ଲୋକେ ଓ ଅଭିଭାବକମାନେ ମଧ୍ୟ ସଚେତନ ହେଉନାହାନ୍ତି। ଆଉ କେତୋଟି ଜୀବନ ଗଲେ ପ୍ରଶାସନ ତତ୍ପରତା ଦେଖାଇବ ଏବଂ ବିପଦ ସଂକୁଳ ସ୍ଥାନରେ ସତର୍କ ସୂଚନା ଫଳକ ଲଗାଇବା ସହ ସୁରକ୍ଷାକର୍ମୀ ନିୟୋଜିତ କରିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ବାରମ୍ବାର ଏହିପରି ପରିସ୍ଥିତି ଉପୁଜୁଛି, କିନ୍ତୁ ପ୍ରଶାସନର କେବେ ହେଲେ ନିଦ ଭାଙ୍ଗୁନାହିଁ। ଏଠି ବିପଦ ସବୁବେଳେ ଅଛି। ଏଇ ଅଳ୍ପ ଦିନ ମଧ୍ୟରେ କିଛି ଏମିତିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିପ୍ରତି ପ୍ରଶାସନ ବାରମ୍ବାର ନୀରବଦ୍ରଷ୍ଟା ସାଜିଛି। ସେଥିପାଇଁ କି କ'ଣ ପାଇଁ ସେ ଏହିପରି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ନିହାତି ଭାବରେ ସେଇଟା ଆଜିର ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ। ଆମର ରାଉରକେଲାବାସୀ ନିହାତି ଭାବରେ ଏଇଟା ଅନୁମାନ କରୁଛନ୍ତି, କ'ଣ ପାଇଁ ଏଠି ବାରମ୍ବାର ଏହିପରି ପରିସ୍ଥିତି ଉପୁଜୁଛି, ତଥାପି ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ଏପରି ନୀରବଦ୍ରଷ୍ଟା ସାଜିବାର କାରଣ କ'ଣ ସେଇଟା ଆମେ ବି ଜାଣିପାରୁନାହୁଁ। ବାରମ୍ବାର ଆମେ ମଧ୍ୟ ଅନୁରୋଧ କରୁଛୁ ତାଙ୍କୁ, ଏପରି କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯେପରି ଛୋଟ ପିଲାମାନେ ଆସିକିରି ଏଇଠି ଜାଣିବେ ଯେ ଏଇଟା ବିପଦ ସଂକୁଳ ଜାଗା, ତଥାପି ସେମାନେ କିଛି ତାର କିଛି ଆକ୍ସନ୍ ନେଉନାହାନ୍ତି। ନିହାତି ଭାବରେ ଏଇଟା କ୍ଷୋଭର ବିଷୟ। ଆଜି ସମସ୍ତେ ସେଇଥିପାଇଁ ଆଜି କୋଶ୍ଚିନ୍ କରୁଛନ୍ତି, ଏପରି କାହିଁ ପ୍ରଶାସନ କରୁଛି। ଏଇଟା ଗୋଟେ ଘାଟ ତରକରା ପମ୍ପ ହାଉସ୍, ଏଇଟା ସେଲ୍ ଅଣ୍ଡରରେ ଆସୁଛି, ତଥାପି ମଧ୍ୟ ସେଲ୍ର କର୍ତ୍ତୃପକ୍ଷଙ୍କର କିଛି ବି ଏଇଠି କିଛି କାର୍ଯ୍ୟକ୍ରମ ନାହିଁ। ଆଜି ଏହିପରି ଛୋଟ ପିଲାଙ୍କର ଅକାଳ ମୃତ୍ୟୁ ହେଉଛି, ଆଉ ବଡ଼ ଲୋକ ମଧ୍ୟ କ'ଣ ପାଇଁକି ଜାଣିନାହୁଁ, କିନ୍ତୁ ଜିନିଷ ହେଉଛି ଛୋଟ ପିଲାମାନେ ତାଙ୍କ ବାପା ମାଆଙ୍କୁ କିଛି ନ କହିକି ପଳେଇ ଆସୁଛନ୍ତି। ସେଥିପାଇଁ ନିହାତି ଭାବରେ ବାପା ମାଆଙ୍କର ବି କର୍ତ୍ତବ୍ୟ ରହିଛି, କିନ୍ତୁ ପିଲାମାନେ କୁଆଡ଼େ ଯିବେ କ'ଣ କରିବେ ସେଇଟା ତ କେହି ବି ଜାଣିପାରିବେନି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।